ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରୋଷେଇ ହେଉଛି ରୁକ୍ ଚାନ୍ଦି ମାଛ ଝୋଳ ହେବ ସୋରିଷ ମସଲା ଦେଇ। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଟିକେ ପକାଇଦେବା। ପଡ଼ିଗଲା। ହଳଦୀ ଲୁଣ ଗୋଳା ହେଇ ରେଡ଼ି ହେଇଯାଇଛି ମାଛ ଟମାଟର। ଏପଟେ ସୋରିଷ ମସଲା ବଟା ହେଇଯାଇଛି, ଏଟା ଆଳୁ କଟା ହେଇ ଥୁଆ ହେଇଛି। ତେଲ ଗରମ ହେଉଛି, ଦେଖନ୍ତୁ। ଏବେ ତେଲ ଗରମ ହେଇଗଲା, ମାଛ ପକାଇଦେବା। ପଡ଼ିଗଲା। ଦେଖନ୍ତୁ, ଗୋଟିଏ ଭାରି ଭଜା ହେଇ ରେଡ଼ି। ଏବେ ଆଉ ଗୋଟିଏ ଭାରି ପକାଇଦେବା। ପଡ଼ିଗଲା। ଖାଲି ମୁଣ୍ଡଟା ପକାଇଦେବା। ମାଛ ଭଜା ହେଲା, ଏପଟେ ମୁଣ୍ଡ ପଡ଼ିଗଲା। ମୁଣ୍ଡ ଟିକେ ହେଇଗଲେ ତରକାରୀ ଆରମ୍ଭ କରିଦେବା। ଆଉ ମୁଣ୍ଡ ଭାଜି ହେଇଗଲା ଭଲ ଭାବରେ, ଦେଖନ୍ତୁ। ଏବେ କାଢ଼ିଦେବା। ଆଳୁଟା ଭାଜିଦେବା ଟିକେ। ଆଳୁଟା ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ପୁରା ନାଲି ହେଇଗଲାଣି, ମସଲା ପକାଇଦେବା ଏବେ। ମସଲା ପଡ଼ିଗଲା, ଏଇଠି ଗୋଳେଇ ଦେବା। ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପଡ଼ିଗଲା, ଏଇଟା ଟିକେ ଗୋଳେଇ ଦେବା ଲୁଣ ହଳଦୀ। ବାଟଣ ପାଣି ଟିକେ ଦେଇଦେବା। ବାଟଣ ପାଣି ଦିଆ ହେଇଗଲା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମସଲାଟା ଭଲ ଭାବେ ଜରିଗଲାଣି, ଏ ଟମାଟର ପକାଇଦେବା। ଟମାଟୋ କହିଦିଅ, କହ ହାଏ ସାଙ୍ଗମାନେ, ନମସ୍କାର। ତୁ କହିଲେ ନମସ୍କାର, ନମ କରିଦେଲୁ, ନମ କରିଦେଲୁ, ଟିକେ ନମ ଟିକେ କରିଦିଅ, ପାଛ ଦେଖିବ, ନମ କରିଦିଅ। ଟମାଟର ଟିକେ ଗୋଳେଇ ଦେବା। ରହ ରହ, ଆଇଁଷ ହନା, ମମି ଖୁଆଇଦେବ। ହଁ, କାଟିଛି। ଟମାଟର ଟିକେ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେବା, ତଳ ଲାଗିଗଲାଣି। ଏହା ଟିକେ ଘୋଡ଼େଇ ଦେବା। ଟମାଟରଟା ଜରିଗଲେ ତାପରେ ମସଲା ଗୁଣ୍ଡ ପଡ଼ିବ। ମସଲା ଏବେ ଜରିଗଲା ଭଲ ଭାବରେ, ଏବେ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ, ଜିରା ପଡ଼ିଗଲା। କଲର୍ ପାଉଡ଼ର ଟିକେ ପକାଇଦେବା, ଯେହେତୁ ଆମେ ରାଗ ଜମା ଖାଉନା, କଲର୍ ପାଉଡ଼ର ଟିକେ ପଡ଼ିଗଲା। ଗୋଳେଇଦେବା ଭଲ ଭାବରେ।
ପାଣି ଦେଇ ଘୋଡ଼େଇ ଦେବା। ଏବେ ଆଳୁ ସିଝିଗଲା, ବାଟଣ ଜରିଗଲା। ଏବେ ଟିକେ ମାଛ ମସଲା ଟିକେ ପକେଇଦେବା।
ଯାଉଛି ଫୁଲ ଆଣିବି, କଢ଼ ଆଣିବି,
ମାଛ ମସଲା ଟିକେ ପକେଇ ଦେଇ ଗୋଳେଇ ଦେବା ଆଉ ଟିକେ ଭଲ ଭାବରେ। ଏବେ ପାଣି ଦେଇକିନି ଘୋଡ଼େଇ ଦେବା। ତରକାରୀ ଏବେ ଫୁଟିଲାଣି, ଏବେ ମାଛ ପକେଇଦେବା। ମାଛ ଏବେ ପଡ଼ିଗଲା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଯେହେତୁ ଖରା ଦିନ, ଗରମରେ ଝୋଳ ଶୁଖିଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେଇ 2022ର ଧନିଆ ପତ୍ର ଥିଲା ଫ୍ରିଜରେ, ଶୁଖିକିନି ହାଡ଼ ହେଇଗଲାଣି, ଟିକେ ପକେଇଦେବା ଖରାରେ। ଯେହେତୁ ଗରମ ଏତେ ଜୋରେ ହେଉଛି, ଗରମ ମସଲାଟା ନ ପକେଇ ଟିକେ ଥଣ୍ଡା ମସଲା ପକେଇଦେବା। ଥଣ୍ଡା ମସଲା ପଡ଼ିଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ କ'ଣ କରିବେ?
ଲାଇକ୍, କମେଣ୍ଟ, ସେୟାର କରିଦେବେ ଟିକେ ଦୟାକରି।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ଟିକେ କରିଦେବେ।
ରହିଲି, ଜୟ ଜଗନ୍ନାଥ।
କହିଦେଲି ଟିକେ ରହିଲୁ, ଜୟ ଜଗନ୍ନାଥ। ରହିଲୁ।